ତମକୁ କୋଉଠି ପିଟିଛି?
ମୋର ଏଇ ବେକ ହାଡ଼ରେ ପିଟେ, ପିଠା ମାରେ।
ବିଧା ମାରେ?
କହିଲା, ତୁ ମରୁନାହିଁ, ତୁ ମରୁନାହିଁ, ଆହୁରି କହୁଛୁ କମର।
ଭତ୍ତା ପଇସା ପୁଅକୁ ଦଉଛ କ'ଣ ପାଇଁ?
ସେ ପିଟିକି ନେଇ ନେଇ ସେ ଭତ୍ତା, ଏଇ ଭତ୍ତାଟା କି ମତେ ମାରୁଛୁ, ଭତ୍ତା କାର୍ଡ଼ ଆଣିଦେ।
ସାର୍ପା।
ଏଇ ଯେ 90 ବର୍ଷର ମାଆକୁ ଯେଉଁ ଆପଣ ପୋଷୁନାହାନ୍ତି, ମାଟା ଯେଉଁଟା ଯାଇ ପଡ଼ିଛି ଗୋଟେ ବାତ୍ୟା ଘରେ, କ'ଣ ଘଟଣା ସେ ବିଷୟରେ?
ସିଏ ମୋତେ ପଇସା ଦିଏ, ମୋ ମା ମୋତେ ଭଲ ପାଏ।
ମା ପଇସା ଦିଏ?
ନା, ମୋତେ ଭଲ ପାଏ।
ମା କାହିଁକି ପଇସା ଦେବ?
ମୋତେ ଭଲ ପାଏ, ତା ଝିଅ ସଙ୍ଗେ ଭଲ ପାଏ।
ଏବେ ବୟସ ବୁଢ଼ୀର, ତୁମେ ତାକୁ ଭଲ ପାଇବ?
ନାଇଁ।
ତମକୁ ସେ କ'ଣ ଭଲ ପାଇବ?
ମୋ ଝିଅ, ମୋ ଭଉଣୀ କି ଭେଣିକି ସେ ଭଲ ପାଏ। ମୋତେ ପୁଅକୁ ଭଲ ପାଏ ନାହିଁ।
ଆଚ୍ଛା, ତ ସେଇଥିପାଇଁ ତମେ ମାକୁ କାଟିଦେବ?
ମୁଁ କାଟିଛି, ମନା କରୁଛି, ମୁଁ କାଟିଛି।
ମୋ ମା
ସେ ତ କହୁଛନ୍ତି।
ଚାଲ ହାଟ, ଚାଲ, ଆପଣ ଚାଲନ୍ତୁ।
ହଁ, ଯିବା, ଯିବା।
ହାଟ ପାଖରେ ନିଜେ ସେ କହୁଛନ୍ତି।
ଯିବା, ଯିବା। ଆଜ୍ଞା, ଏବେ କହିସାରନ୍ତୁ ଆପଣ।
ଯିବା, ଆପଣଙ୍କୁ ଯେତିକି କ୍ୱେଶ୍ଚନ୍ ଆମେ କରୁଛୁ ସେଇ ଆନ୍ସର ଦେଇ
ମୋ ମାକୁ ମୁଁ ଖୋଜିଛି।
ହଁ, ମୋ ମା କହୁଛନ୍ତି।
କହୁଛୁ, ଆମ ଗାଁ ଯେତିକି ଅଛନ୍ତି ଦେଶ ଲୋକ।
କେବେଠୁ ଆପଣଙ୍କ ଘରେ ଆପଣଙ୍କ ମା ନାହାନ୍ତି?
ମୋ ମା ଆଜି 4 ମାସ ହେଲା ମୋ ଭଉଣୀଟା ଥିଲା।
ଏବେ କ'ଣ ଖାଉଛନ୍ତି, କ'ଣ କରୁଛନ୍ତି 90 ବର୍ଷର ବୁଢ଼ୀ, ସେ କଥା ବୁଝିଛନ୍ତି ଆପଣ?
ମୁଁ ବୁଝିଲା କିଏ?
ଯଦି ଆପଣ ବୁଝୁଛନ୍ତି, ତାହେଲେ ଆପଣଙ୍କ ମା ଏବେ କୋଉଠି ଅଛନ୍ତି?
ମୋ ମା କଥା ମୁଁ ଜାଣେ, ମୋ ମା ତ ଥିଲା, ମୋ ମା କହିଛି, ମୁଁ କାହା ଖୋଜିବି କେଠି?
କୁଆଡ଼େ ଗଲା ଆପଣଙ୍କ ମା?
ମୁଁ ଜାଣେନି।
ଆପଣଙ୍କ ମାଆକୁ ଆପଣ ପିଟୁଛନ୍ତି? ଆପଣଙ୍କ ମା ଦେଖାଉଛନ୍ତି, ଆପଣ ତାଙ୍କ ଗୋଡ଼ ଦେଖାଉଛନ୍ତି। 90 ବର୍ଷର ବୁଢ଼ୀକି ଗୋଟେ ଆପଣ ପୁଅ ହେଇକି ପିଟୁଛନ୍ତି।
ହଁ, ହେଲେ ତାକୁ କ'ଣ କହିବ ମୁଁ?
ହଁ, କ'ଣ ପାଇଁ 90 ବର୍ଷର ବୁଢ଼ୀକି ଗୋଟେ ପିଟୁଛନ୍ତି ଆପଣ?
ତମେ ନା, ତମେ କ'ଣ ଭାବୁଛ? ତମେ ତ ମୁଁ ଜାଣିପାରୁନି ଭାବୁଛି।
କ'ଣ ଭାବିମି? କ'ଣ ଭାବିମି?
ମତେ ଗୋଟେ କ୍ୱେଶ୍ଚନ ପଚାରୁଛ। ଗୋଟେ ତାକୁ କ୍ୱେଶ୍ଚନ
କାହାକୁ ପଚାରିବି?
କାହାକୁ ପଚାରିବା? ତୁମ ନାଁରେ ଅଭିଯୋଗ ଅଛି।
କାହାକୁ ପଚାରିବି କୁହନ୍ତୁ?
କିସ କ'ଣ?
ଆପଣଙ୍କ ନାଁରେ ଅଭିଯୋଗ ଅଛି। ଆପଣଙ୍କ 90 ବର୍ଷର ଗୋଟେ ବୁଢ଼ୀ ମାଉସୀ ଥାନାରେ ଯାଇକି ଅଭିଯୋଗ କରିଛନ୍ତି। ଆପଣ ତାକୁ ପିଟାମାରା କରୁଛନ୍ତି, ତାକୁ ପୋଷୁନାହାନ୍ତି। ସେ ବୁଢ଼ୀ ଦୈନନ୍ଦିନ ଅବସ୍ଥାରେ ପଡ଼ି ରହିଛି ସେ ବାତ୍ୟା ଘରେ, ଖାଇବା ପାଇଁ ମୁଠେ ପାଉନି। ଆପଣଙ୍କ କର୍ତ୍ତବ୍ୟ କ'ଣ?
ଘର ରହିବ।
ଆପଣଙ୍କ କର୍ତ୍ତବ୍ୟ କ'ଣ?
ଘର ରହିବ।
ଆପଣଙ୍କ କର୍ତ୍ତବ୍ୟ କ'ଣ?
ଘର ରହିବ, ଖାଇବ, ଆଉ କିଛି କରିବ ସିଏ?
ଆପଣ ରଖିବେ, ଖାଇବେ, ଦେବେ, ସେଇଟା କୁହନ୍ତୁ ଆପଣଙ୍କ କର୍ତ୍ତବ୍ୟ।
ମୁଁ କହୁଛି ତ। ଘର ରହିବ, ଖାଇବ, ରହିବ, ଆଉ କାହାର ଯିବ ସେ?
ରଖୁଛନ୍ତି ଆପଣ?
ମୁଁ କାହିଁକି ଖୋଜିବି ଖୋଜିବି?
ଏବେ କୋଉଠି ଅଛି ଆପଣଙ୍କ ମା?
ମୁଁ ଜାଣେ, ମୁଁ ଜାଣେ।
ଆପଣଙ୍କ ମାଆକୁ ଆପଣ ଖୋଜିବେନି?
ବର୍ତ୍ତମାନ ପୁରା ଫାଣ୍ଡି ଯାଇଥିଲା ବା, ଫାଣ୍ଡିରୁ ମୁଁ ଢାବା ଖାଇକି ଆସିଲା ପରେ ଆରେ ମୁଁ ପୁରା କାଲି ରାତି ମୁଁ କାମରୁ ଆସିଲା ପରେ ମୁଁ ଆଜି ବର୍ତ୍ତମାନ
ଆପଣ ପରା ଆଜି କହିଲେ ଆପଣଙ୍କ ମାଆକୁ ଦେଖିନାହାନ୍ତି ଆରେ ଆଉ
ଆପଣ ନିଶା ଖାଉଛନ୍ତି? ଆପଣ ନିଶା ଖାଉଛନ୍ତି?
ହଁ।
ପ୍ରତ୍ୟେକ ଦିନ ନିଶା ଖାଉଛନ୍ତି?
ହଁ, ମୁଁ ଖଟି ଖାଇନି।
ଖଟିକି ଖାଉଛନ୍ତି?
ହଁ, ମୁଁ କାହିଁକି
ଆପଣଙ୍କ କର୍ତ୍ତବ୍ୟ ବି ଆପଣ ଖଟିକି ମାଆକୁ ପୋଷିବେ।
ହଁ, ମୁଁ ମନା କରୁଛି ନା?
ପୋଷୁଛନ୍ତି ଆପଣ?
ମୁଁ ମନା କରୁଛି।
ପୋଷୁଛନ୍ତି? ଏବେ ପୋଷୁଛନ୍ତି କି?
କିଏ ପୋଷିଲା?
ଆପଣ ପୋଷୁଛନ୍ତି କି ଏବେ?
କିଏ ତା ପୋଷିଲା?
ଏବେ ପୋଷୁଛନ୍ତି କି ଆପଣ?
ମୋ ଭଉଣୀ ଆସିଲା, ମୁଁ ତାକୁ ରଖିତେ ଘରେ ରଖି ଦେଇଛି। ତୁ ଖାଇବୁ, ରହିବୁ। ମୁଁ ପୁଷିବୁ ତା ମତେ ମନା କରୁଛି, କହୁଛି ନା।
ବୁଢ଼ା ମାର କେୟାର ନେଉଛନ୍ତି?
ମୁଁ କିଏ ନେଉଥିଲା କିଏ?
କିଏ ନେଉଛି ଏବେ?
ଆଗରୁ କିଏ ନେଉଥିଲା କିଏ?
ଆଜିକା କଥା କୁହନ୍ତୁ ନାହିଁ, ଆଜିକା କଥା କୁହନ୍ତୁ।
କେବେଠୁ ଆପଣଙ୍କ ମା କେବେଠୁ ଘରେ ନାହାନ୍ତି?
ହଁ।
ଆପଣଙ୍କ ମା କେବେଠୁ ଘରେ ଏବେ କେବେଠୁ ନାହାନ୍ତି?
3 ମାସ ଭଉଣୀଟା ଥିଲା।
ତାପରେ ତ ଆପଣଙ୍କ ଘରକୁ ଆସିଲେ।
ଭଉଣୀଟା ଏବେ 2 ଦିନ ହେଲା ଆଇଲା।
2 ଦିନ?
ହଁ।
ଆଚ୍ଛା, 2 ଦିନ ହେଲା ମା କୋଉଠି ଅଛି ଆପଣ କିଛି ବୁଝୁଛନ୍ତି?
ମୋର ମା ତ ଘରେ ଥିଲା, ମା ତ ପଳେଇଲା।
ମାର ଭତ୍ତା ଟଙ୍କା ନଦେଲେ ମାକୁ ପିଟିବେ?
କିଏ? ମୁଁ ଟଙ୍କା ନେଇଛି?
ମା କହୁଛନ୍ତି।
କିଏ ମୋର ସମୟ ପଚାର।
90 ବର୍ଷର ବୁଢ଼ୀ ଯଦି ଭତ୍ତା ଟଙ୍କା ଆପଣ ନ ଦିଏ
ଯଦି ମୋ ମା ଟଙ୍କା ଯଦି ମୁଁ ନେଇଥାଏ, ଯଦି ଗୋଟେ ସିଙ୍ଗଲ ପଇସା ଦେଇଥାଏ ଯଦି ବି, ଏ ଛୁଆ ଟଙ୍କା କାହିଁ ନିଏନି। ମୁଁ ନିଜେ ଜାଣିଛ ନା, ମୁଁ ପଛ ଖଟେ, ମୋ ନିଜେ ଜାଣିନ, ମୁଁ ପାଖରେ ସଫା କରେ, କୁକୁର ଟାଣି ଦିଏ, ଗାତ କରେ, ଖଟି ଛୁଆ ଖାଏ। ଏନେ ମୁଁ କାହା ଟଙ୍କା 500 ଖାଇବା ଛୁଆ ନିହେ। ମୁଁ ନିଜେ ଜାଣିଛ ନା।
ଆଚ୍ଛା।
ମୁଁ କହୁଛୁ।
ମାକୁ ପୋଷୁଛନ୍ତି?
ଆଉ କିଏ ପୋଷିଲା ମାକୁ? ପୋଷା କି ଆଉ ମୋ ଗାଁ ଲୋକ ପୋଷିଥିଲା?
ମା ତ ଖାଇବା ପାଇଁ ପଡ଼ିନି, ସେନ୍ସଲେସ୍ ହେଇକି ମା ପଡ଼ିଛି ସେଠି।
କେଠି ପଡ଼ିଛି?
ବାତ୍ୟା ଘରେ।
ବାତ୍ୟା ଘର ଏ ଚାଲିଗଲା କିଏ? ବାଡ଼ିକି ଚାଲି ଚାଲି ଗଲା, ଗାଡ଼ି ଗଲା, ହାଟ ଗଲା କିଏ?
ବୁଢ଼ୀ ଯାଇଛି ଏଠୁ।
ହଁ?
ଯାଇକି ବୁଢ଼ୀ ପଡ଼ିଛି ବାତ୍ୟା ଘରେ।
କେଠି ପଡ଼ିଛି?